ବାହାରିଲାନି ନିଷ୍କର୍ଷ, ବନ୍ଦ ରହିଲା ନୀତିକାନ୍ତି, ବିଫଳ ହେଲା ବୈଠକ। ପ୍ରଶାସନ ଉପରେ ଦୋଷ ଲଦିଲେ ସେବାୟତ। ବଡୁ ସେବାୟତ ଓ ମହାସୁଆରଙ୍କ ମଧ୍ୟରେ ବିବାଦ ପରେ ମକର ମଣ୍ଡପରେ ବସି ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଅଧାରୁ ଉଠିଗଲେ ବ୍ରାହ୍ମଣ ଓ ପୂଜା ପଣ୍ଡା ନିଯୋଗ। ପୁଅର ମୃତ୍ୟୁ ଭୟ ଦେଖାଇ ସୁନା ଲୁଟି ନେଲେ ବାବା। ରାଉରକେଲା ମାଲଗୋଦାମ ଛକ ମୁଖ୍ୟ ମାର୍ଗରେ ଅଭିନବ ଉପାୟରେ ଲୁଟ୍। ବାବା ପରିଚୟ ଦେଇ ଲୁଟି ନେଲେ ସୁନା ମୁଦି ଓ ଚେନ୍। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ। ପୋଲିସର ତଦନ୍ତ ଜାରି। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ଅଭିନବ ପଦକ୍ଷେପ। ଚଳିତ ବର୍ଷରୁ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। କ୍ୟାମେରାରେ ଫଟୋ ଉଠାଇଲେ ଜଣାପଡ଼ିବ ପରୀକ୍ଷା ସେଣ୍ଟର। କଳିଙ୍ଗ ଟିଭିକୁ ବୋର୍ଡ ସଭାପତିଙ୍କ ସୂଚନା। ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ଗଣତି ମଣତି କାମ ସାରିବାକୁ ଲକ୍ଷ୍ୟ ଥିବା ଆଇନ ମନ୍ତ୍ରୀଙ୍କ ସୂଚନା। 3 ମାସ ସମୟ ମାଗିଥିଲା ଏଏସ୍ଆଇ। ମକର ଲାଗି ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ବନ୍ଦ ରହିଛି କାମ। 17ରୁ ପୁଣି ହେବ ଆରମ୍ଭ। ତ୍ରିବେଣୀ ସଙ୍ଗମ ସ୍ଥଳରେ ମହାସମାଗମ। ମହାକୁମ୍ଭରେ ଆଧ୍ୟାତ୍ମିକ ପରିବେଶ। ନାଗା ସାଧୁଙ୍କ ସମେତ ବୁଡ଼ ପକାଇଲେ ହଜାର ହଜାର ସାଧୁ ସନ୍ଥ। ଆଜି ସାମିଲ ହେବେ 4ରୁ 5 କୋଟି ଶ୍ରଦ୍ଧାଳୁ। ଏପଟେ ବୈତରଣୀ ନଦୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ରଣଜୀ ଟ୍ରଫି ଖେଳିପାରନ୍ତି ରୋହିତ ଶର୍ମା। ମୁମ୍ବାଇ ୱାଙ୍ଖଡ଼େ କ୍ରିକେଟ ଗ୍ରାଉଣ୍ଡରେ ରଣଜୀ ଟ୍ରଫି ଅଭ୍ୟାସ ସେସନରେ ଯୋଗଦେଲେ ହିଟମ୍ୟାନ୍। ରଣଜୀ ମ୍ୟାଚ୍ରେ ଜମ୍ମୁ କାଶ୍ମୀରକୁ ଭେଟିବ ମୁମ୍ବାଇ। ଅଷ୍ଟ୍ରେଲିଆର ଖରାପ ଫର୍ମକୁ ନେଇ ହୋଇଥିଲେ ସମାଲୋଚିତ।